ଝିଅ ଭଲ ପାଇ ଅନ୍ୟ ଜାତିରେ ବିବାହ କରିଥିଲା। ସେଥିପାଇଁ ପୁଅ ବାରମ୍ବାର ବାପା ମାଙ୍କୁ ବାରଣ କରିଥିଲା ଝିଅର ଶାଶୁଘରକୁ ନ ଯିବା ପାଇଁ ଆଉ ସବୁ ସମ୍ପର୍କ ତୁଟାଇବା ପାଇଁ। କିନ୍ତୁ ବାପା ମାଙ୍କ ସ୍ନେହ ଆଉ ମମତା ସବୁ ବାରଣକୁ ଭାଙ୍ଗି ଦେଇଥିଲା। ଆଉ ବିବାହର ବାସ୍ କେଇଟା ଦିନ ପରେ ଝିଅ ପାଖକୁ ଚାଲି ଯାଇଥିଲେ ବାପା ମା, ଆଉ ଢେର ସାରା କଥାବାର୍ତ୍ତା କରି ଘରକୁ ଫେରିଥିଲେ। କିନ୍ତୁ ପୁଅର ବାରଣ ସତ୍ତ୍ୱେ ବାପା ମା କାହିଁକି ଝିଅ ଘରକୁ ଯାଇଛନ୍ତି ତାକୁ ନେଇ ଘରେ ତୁମ୍ଭି ତୋଫାନ କଲା ପୁଅ। ଆଉ ଯାହାକୁ ବୃଦ୍ଧ ବୟସରେ ସହିପାରିଲେନି ବାପା ମା, ଆଉ ଯେଉଁଥିପାଇଁ ସକାଳେ ଝିଅ ଘରକୁ ଗଲେ ଆଉ ରାତିରେ ବିଷ ପିଇ ଆତ୍ମହତ୍ୟା କଲେ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ସୋନିଆ ସାହିରେ। ନିତ୍ୟାନନ୍ଦ ମହାପାତ୍ରଙ୍କ ଝିଅ କିଛିଦିନ ତଳେ ଅନ୍ୟ ଜାତିର ଜଣେ ଯୁବକଙ୍କୁ ଭଲ ପାଇ ବିବାହ କରିଥିଲେ। ଭାଇ ଅନେକ ବାରଣ କରିଥିଲେ, ବାପା ମା ବି ବାରଣ କରିଥିଲେ, କିନ୍ତୁ ଅନ୍ୟ ଜାତିରେ ବାହା ହେବାରୁ ଭାଇ ରାଗି ଯାଇଥିଲେ ଆଉ ବାପା ମାଙ୍କୁ କହିଥିଲେ, ତୁ ଝିଅର ଶାଶୁ ଘରକୁ ଯିବୁନି କି ତା ସହ କୌଣସି ବି ସମ୍ପର୍କ ରଖିବୁନି। କିନ୍ତୁ ମାନି ନଥିଲେ ବାପା ମା।
Kadambini Parida, IIC, Maniabandha PS। ହଁ, ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ, ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି। ଆଉ CSCକୁ ପଠାଇଛି।
ତେବେ ପୁଅର ବିନା ଅନୁମତିରେ ଝିଅ ଘରକୁ ବୁଲିବାକୁ ଯାଇଥିଲେ ବାପା ମା, ଆଉ ସେଠାକୁ ଯାଇ ଝିଅର ଭଲ ମନ୍ଦ ବୁଝି ଘରକୁ ଫେରି ଆସିଥିଲେ। ଆଉ ରାତିରେ ପରିବାର କଳହରୁ ନିତ୍ୟାନନ୍ଦ ମହାପାତ୍ର ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ମହାପାତ୍ର ବିଷ ପିଇ ଆତ୍ମହତ୍ୟା କରିଥିଲେ। ତେବେ ସକାଳୁ ଘର କବାଟ ଖୋଲି ନଥିବାରୁ ସାହି ପଡ଼ିଶା ଦେଖିବା ପରେ ଜଣାପଡ଼ିଥିଲା ଯେ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି। ତେବେ ଏହି ଖବର ପାଇ ଘଟଣାସ୍ଥଳରେ ମାଣିଆବନ୍ଧ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବଡ଼ମ୍ବା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
କାଲି କଥା ହେଲା, ମୁଁ ରାତି 10ଟା ବେଳକୁ ତାଙ୍କ ଘରକୁ ଯାଇଥିଲି। ଆଉ ସେ କିନ୍ତୁ ଘରେ ତାଙ୍କର ପୁଅ, ସାନ ପୁଅ ସେ ବାହାରେ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ବଡ଼ ପୁଅ ବୋହୂ ସିଏ ବି ବାହାରେ ଚାକିରି କରୁଛନ୍ତି, ସେ ବାହାରେ ଅଛନ୍ତି, ଆଉ ଘରେ କେହି ନାହାନ୍ତି। ଆଉ ତାଙ୍କର ପାରିବାରିକ ଭିତରେ କ'ଣ ଟିକେ ବିଶୃଙ୍ଖଳା ଟିକେ ଥିଲା, କିନ୍ତୁ ସେ ବିଷୟ ଆମେ ଜାଣିଛୁ ଟିକେ କ'ଣ ବିଶୃଙ୍ଖଳା ଥିଲା, କିନ୍ତୁ ଆମେ ଆମର ତାଙ୍କୁ ବୁଝାବୁଝି କରି ଘରକୁ ଆସିଲୁ। କିନ୍ତୁ ତାପରେ ଆଜି ସକାଳୁ ମାନେ ପଡ଼ିଶା ଘର ଲୋକ ଦେଖିଲେ ଯେ ଦିନ ସକାଳ 7ଟା 8ଟା ହେଇଗଲାଣି, କିନ୍ତୁ ତାଙ୍କ ଘର କବାଟ ଖୋଲା ହେଉନି। ତାପରେ ସେଠୁ ଯାଇକରି କବାଟ ଖୋଲିକି ଦେଖିଲା ବେଳକୁ ଦାଣ୍ଡପଟ ଦ୍ୱାର ଆଉଜା ହେଇଥିଲା। କବାଟ ଖୋଲିକି ଦେଖିଲା ବେଳକୁ ଯେ ଦୁଇ ଜଣ ଯାକ ଶୋଇଛନ୍ତି।
ତେବେ ବଡ଼ ପୁଅ ବୋହୂ ବାହାରେ ରହୁଥିବା ବେଳେ ସାନ ପୁଅ ପରୀକ୍ଷା ଦେବା ପାଇଁ ଯାଇଥିଲେ। ତେବେ ଏହି ସମୟରେ ଏପରି କି ଘଟଣା ଘଟିଗଲା ଯେଉଁଥିପାଇଁ ଏପରି ଚରମ ନିଷ୍ପତ୍ତି ନେଲେ ବୃଦ୍ଧ ବାପା ମା, ତାକୁ ନେଇ ଏବେ ସନ୍ଦେହ ଜାରି ରହିଛି। କଟକ ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।